ଖରିଫ୍ ଚାଷ ଆରମ୍ଭରୁ ରାଜ୍ୟରେ ସାର ସଙ୍କଟ। ରାତି ଅନିଦ୍ରା ହୋଇ ୟୁରିଆ ସାର ପାଇଁ ଅପେକ୍ଷା କରୁଛନ୍ତି ଚାଷୀ। ସୁନ୍ଦରଗଡ଼ରେ ଆଧାର କାର୍ଡ ରଖି ଚାଷୀ ଲମ୍ବା ଲାଇନ୍ ଦେଇଥିବା ଦେଖିବାକୁ ମିଳିଛି। ସରକାର କିନ୍ତୁ କହିଛନ୍ତି ରାଜ୍ୟରେ ସାର ସଙ୍କଟ ନାହିଁ, କଳାବଜାରୀ କଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବ। ସେପଟେ ୟୁରିଆ ବଦଳରେ ଆମୋନିୟମ ସଲଫେଟ୍ ଆଉ ଡିଏପି ବଦଳରେ କମ୍ପ୍ଲେକ୍ସ ଫର୍ଟିଲାଇଜରକୁ ପ୍ରମୋଟ୍ କରିବା ଲାଗି ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦେଇଛି କୃଷି ବିଭାଗ। ଖରିଫ୍ ଚାଷ ଆରମ୍ଭରୁ ରାଜ୍ୟରେ ସାର ସଙ୍କଟ ଆଉ ରାତି ଅନିଦ୍ରା ହେଇ ସାର ପାଇଁ ଅପେକ୍ଷା କରିଛି ଚାଷୀ। ସୁନ୍ଦରଗଡ଼ରେ ଆଧାର କାର୍ଡ ରଖି ଚାଷୀ ଲମ୍ବା ଲାଇନ୍ ଦେଇଥିବା ଦେଖିବାକୁ ମିଳିଛି। ସରକାର କିନ୍ତୁ କହିଛନ୍ତି ରାଜ୍ୟରେ ସାର ସଙ୍କଟ ନାହିଁ, କଳାବଜାରୀ କଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବ। ସେପଟେ ୟୁରିଆ ବଦଳରେ ଆମୋନିୟମ ସଲଫେଟ୍ ଆଉ ଡିଏପି ବଦଳରେ କମ୍ପ୍ଲେକ୍ସ ଫର୍ଟିଲାଇଜରକୁ ପ୍ରମୋଟ୍ କରିବା ଲାଗି ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦେଇଛି କୃଷି ବିଭାଗ। ସୁରତ ବିଶ୍ୱାଳ ବିଜେପି ନେତା ଆମ ସହିତ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ସୁରତ ବିଶ୍ୱାଳ, ଆପଣଙ୍କୁ ସ୍ୱାଗତ। ଶ୍ରୀଯୁକ୍ତ ସୁରତ ବିଶ୍ୱାଳ, ଚାଷୀଙ୍କୁ ସାର ଯୋଗାଇ ଦେବେ, ହେଲେ ୟୁରିଆ ସାର ପାଇଁ କି ଲମ୍ବା ଲାଇନ୍, ରାତି ତମାମ ଚାଷୀମାନେ ଜଗି ବସିଛନ୍ତି ଯେ କେତେବେଳେ ଆମକୁ ସାର ମିଳିବ।
ନାଇଁ, ଏଇ ଯୋଉ କଥା ଆମେ ଥରେ ନ୍ୟୁଜରେ ଯେତେବେଳେ ଏ କଥା ଶୁଣୁଛେ ବା ଆମେ ଗଣମାଧ୍ୟମ ମାଧ୍ୟମରେ ଯୋଉ ଚାଷୀଙ୍କ ସମସ୍ୟାକୁ ଉପସ୍ଥାପନ କରୁଛେ, ତାର ପୁଣି କିଛି ବାସ୍ତବତା ଟିକେ ଦେଖିବା ଦରକାର। ଆପଣ ଯୋଉ ଯୋଉ ଜାଗାରେ ଚାଷୀମାନେ ରାତି ଅନିଦ୍ରା ହେଲେ, ଲମ୍ବା ଲାଇନ୍ କଲେ, ଏଇ ଯୋଉ କଥା କୁହାଯାଉଛି, ସେଇଠି ପ୍ରକୃତରେ କ'ଣ ତାଙ୍କୁ RCMS PACS LAMPS ତରଫରୁ ଖବର ଦିଆଯାଇକରି ତାଙ୍କୁ ଡକାଗଲା, ଲାଇନ୍ ଲଗେଇକି ଠିଆ ରାତି ଅନିଦ୍ରା ହେବାକୁ କୁହାଗଲା, ଏଭଳି କିଛି ହେଲା କି? ମାନେ ଏମିତି କୌଣସି ଆକ୍ୟୁଟ ପରିସ୍ଥିତି ରାଜ୍ୟରେ ସୃଷ୍ଟି ହେଲା ଭଳି ଅବସ୍ଥା ଆସିନାହିଁ। ଯେତିକି ସାର ଯୋଉଠି ଆବଶ୍ୟକ ଜୁଲାଇ ଶେଷ ସୁଦ୍ଧା, ମୁଁ ଆପଣ ଯୋଉ ସୁନ୍ଦରଗଡ଼ ଜିଲ୍ଲା, ବରଗଡ଼ ଜିଲ୍ଲା, ଯୋଉ ଯୋଉ ଜିଲ୍ଲା କଥା କହୁଛନ୍ତି, ମୁଁ ଆପଣଙ୍କୁ କହିବାକୁ ଚାହୁଁଛି ଜୁଲାଇ ଶେଷ ସୁଦ୍ଧା ଯେତିକି ପହଞ୍ଚିବା କଥା ସାର, ୟୁରିଆ ଯୋଉ ପହଞ୍ଚିବା କଥା କୋଉଠି ସୁନ୍ଦରଗଡ଼ରେ 6003 କୁଇଣ୍ଟାଲ ଟନ୍, ଏଠି 5283 ଟନ୍ ପହଞ୍ଚି ଏବଂ 5000 ମାନେ ବର୍ତ୍ତମାନ ସୁଦ୍ଧା ସେଲ୍ ହେଇଛି। ଏ ରିପୋର୍ଟ ଯାହା କହୁଛି ସରକାରଙ୍କର ବର୍ତ୍ତମାନ ସୁଦ୍ଧା ଆଜି ସୁଦ୍ଧା ସେମିତି ବରଗଡ଼ରେ 6471 ବର୍ତ୍ତମାନ ସୁଦ୍ଧା ସପ୍ଲାଏ ହେଇସାରିଛି, 3564
ମାନେ ଆପଣ କହୁଛନ୍ତି ପର୍ଯ୍ୟାପ୍ତ ପରିମାଣର ସାର ଅଛି ଶ୍ରୀଯୁକ୍ତ ସୁରତ ବିଶ୍ୱାଳ?
ଅଛି। ଏଇ ସମୟରେ ଏଇ ସମୟ ସୁଦ୍ଧା ଯେତିକି ସାର ପହଞ୍ଚିବା କଥା ପହଞ୍ଚା ଯାଇଛି, ବିକ୍ରି ଚାଲିଛି।
ଆଉ ଡବଲ ରେଟ୍ରେ କାହିଁକି ଚାଷୀ କିଣୁଛନ୍ତି?
ବିକ୍ରି ନ ହେଇକିରି ଗଲା କୁଆଡେ, ଷ୍ଟକ୍ ପୁଣି ଯାଉଛି ଗୋଟେ ବିକ୍ରି ହେଇଛି।
କଳାବଜାରୀ ଉପରେ ନଜର ରଖିବାର ଦାୟିତ୍ୱ କାହାର?
ଏଇ ସାର ଯୋଉଟା ଶୁଣନ୍ତୁ, ପ୍ୟାକ୍ସ ଲ୍ୟାମ୍ପସକୁ ଯୋଉ ସାର ଯାଇଛି, ଏଇ ସାର ଡିଲର ତ ଯାହାଟା ସୋସାଇଟିକି ଯାଇଛି, ସେ ତାକୁ ଅଲଗା ରେଟ୍ 266 ଟଙ୍କା, ମ୍ୟାକ୍ସିମମ୍ 266 ଟଙ୍କା 50 ପଇସା, ତାଠୁ ଅଧିକ ବିକି ପାରିବେ ନାହିଁ। ପ୍ରାଇଭେଟଲି ଯଦି କେହି ସେଭଳି କଳାବଜାରୀ କରୁଛନ୍ତି, କରୁଥିବେ, ଏହାର ଅତୀତର ଉଦାହରଣ ଅଛି, ଗତ ସରକାର ସମୟରେ ବି ହଉଥିଲା, ଏ ସରକାରରେ ବି ଗୁଡ଼ାଏ ଅସାଧୁ ବେପାରୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ଏଇ 2 ବର୍ଷ ଭିତରେ ଆମ ସରକାର ଗୁଡ଼ାଏ ଲୋକଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି, ଆରେଷ୍ଟ କରିଛନ୍ତି, ଏଭଳି ହେଇଛି। ଏବେ ବି ଯୋଉ ଯୋଉମାନେ ଦୃଷ୍ଟିକି ଆସିବେ ଏଇଭଳି ଭୁଲ କଥା କରୁଛନ୍ତି, ଦର ବଢେଇକିରି ବ୍ଲାକ୍ କରୁଛନ୍ତି, ତାହେଲେ ତାଙ୍କ ଉପରେ ମଧ୍ୟ କାର୍ଯ୍ୟାନୁଷ୍ଠାନ କରି।
ଆଚ୍ଛା, ଓକେ, ଟିକେ ଲାଇନରେ ରହିବେ ଶ୍ରୀଯୁକ୍ତ ସୁରତ ବିଶ୍ୱାଳ। ରମେଶ ମହାପାତ୍ର ଚାଷୀ ନେତା ଆମ ସହିତ ଯୋଡ଼ିଲେଣି। ଶ୍ରୀଯୁକ୍ତ ରମେଶ ମହାପାତ୍ର, ସୁରତ ବିଶ୍ୱାଳଙ୍କ କହିବା କଥା ଯେତିକି ସାର ଯୋଗାଇ ଦିଆଯାଇଛି, ସୁନ୍ଦରଗଡ଼ କଥା କୁହନ୍ତୁ, ବରଗଡ଼ କଥା କୁହନ୍ତୁ, ବାଲେଶ୍ୱର କଥା କୁହନ୍ତୁ, ଆହୁରି ଯେଉଁ ଚାଷୀମାନେ ପାଇନାହାନ୍ତି ଜୁଲାଇ ଶେଷ ସୁଦ୍ଧା କାଳେ ପାଇଯିବେ, ସେଥିପାଇଁ ନିଶ୍ଚିନ୍ତ ରୁହନ୍ତୁ, ପର୍ଯ୍ୟାପ୍ତ ପରିମାଣର ସାର ଅଛି।
ନିଶ୍ଚିତ ଭାବରେ କାଗଜପତ୍ରରେ ତାହା ସତ୍ୟ ହେଇଥାଇପାରେ, କିନ୍ତୁ ଯଦି ବାସ୍ତବିକ ଚିତ୍ର ଦେଖିବା ତାହେଲେ ବରଗଡ଼ ଜିଲ୍ଲାରେ ବର୍ତ୍ତମାନ ସୁଦ୍ଧା ୟୁରିଆ ସାର 500ରୁ 600 ଟଙ୍କା କଳାବଜାରରେ ବିକ୍ରି ହେଉଛି। ଡିଏପି ସାର 1350 ଜାଗାରେ 2000 ଟଙ୍କାରେ ବିକ୍ରି ହେଉଛି। ଆମେ ବିଭିନ୍ନ ଅଞ୍ଚଳ, ବିଭିନ୍ନ ଗ୍ରାମ ବୁଲୁଛୁ, ବର୍ତ୍ତମାନ ଦେଖିବାକୁ ପାଉଛୁ ଚାଷୀମାନେ ଆବଶ୍ୟକ ମୁତାବକ ସାର ପାଉନାହାନ୍ତି।
ସାର୍, ଏ ଗ୍ରାଉଣ୍ଡର ରିପୋର୍ଟ ଆଧାର ଅଛି ଶ୍ରୀଯୁକ୍ତ ରମେଶ ମହାପାତ୍ର?
ଯେଉଁ ସୋସାଇଟି ଜରିଆରେ ସାର ଗୁଡ଼ିକ ବଣ୍ଟନ ହେଉଛି। ଆଜ୍ଞା।
ଓକେ।
ଆଜ୍ଞା।
କୁହନ୍ତୁ।
କଳାବଜାରୀ ହେଉଛି। ଯେଉଁ ସୋସାଇଟି ଜରିଆରେ ସାର ବଣ୍ଟନ କରାଯାଉଛି, ପର୍ଯ୍ୟାପ୍ତ ପରିମାଣରେ ମିଳୁନଥିବାରୁ ଗୋଟିଏ ଚାଷୀଙ୍କୁ ଏକର ପ୍ରତି ମାତ୍ର ଡିଏପି 50 ମାନେ 50 କେଜି ବା ଗୋଟିଏ ବସ୍ତା ଏବଂ ୟୁରିଆ 2 ବସ୍ତା ଦିଆଯାଉଛି। ଆଉ କ'ଣ କହୁଛନ୍ତି ସେଇଠି ବସିକରି ଯେ ପ୍ରତ୍ୟେକ ଜାଗାରେ ଠିକ ଭାବରେ ସାର ପହଞ୍ଚୁଛି ବୋଲିକରି?
ଓକେ, କିନ୍ତୁ କୁହାଯାଉଛି ନାଇଁ, ସୁରତ ବିଶ୍ୱାଳଙ୍କର କହିବା କଥା ଜୁଲାଇ ଶେଷ ସୁଦ୍ଧା କାଳେ ସମସ୍ତଙ୍କ ପାଇଁ ସାର ପହଞ୍ଚିଯିବ।
ମୁଁ ସେଇ ଆଜ୍ଞାକୁ ଚ୍ୟାଲେଞ୍ଜ କରୁଛି, ଆସନ୍ତୁ। ଜୁଲାଇ 16 ବର୍ତ୍ତମାନ ଯୋଉ ଟାଟ ପହଞ୍ଚିଛି ବରଗଡ଼ ଜିଲ୍ଲାରେ, ସେ ସାର ନାହିଁ ଆଜ୍ଞା, ସବୁ ଛତିଶଗଡ଼ରେ ବିକ୍ରି ହେଇଛି।
ଆମେ ବାରମ୍ବାର ଜିଲ୍ଲାପାଳଙ୍କ ଦୃଷ୍ଟି ଆକର୍ଷଣ କରିଛୁ, କୌଣସି ପଦକ୍ଷେପ ନାହିଁ।
ମାନେ ସୁନ୍ଦରଗଡ଼ରେ, ବରଗଡ଼ରେ, ବାଲେଶ୍ୱରରେ, କୋରାପୁଟରେ କେହି ବି ପାଇନାହାନ୍ତି ସାର?
କୋଉ ଡିଲର, କୋଉ ମାନେ ଆପଣଙ୍କର ହୋଲସେଲର ପ୍ରତି କାର୍ଯ୍ୟାନୁଷ୍ଠାନ ହେଇଛି ଟିକେ କହିଲେ ଆଜ୍ଞା।
କେହି ପାଇନାହାନ୍ତି ନା ନାଇଁ? ଯଦି ପାଇଛନ୍ତି ସଂଖ୍ୟା ଖୁବ ନଗଣ୍ୟ।
ଆଜ୍ଞା, ମୁଁ ବରଗଡ଼ ଜିଲ୍ଲାର କଥା କହୁଛି। ବରଗଡ଼ ଜିଲ୍ଲାରେ ବିଶେଷ କରି ବର୍ତ୍ତମାନ ସୁଦ୍ଧା 30% ଚାଷୀଙ୍କୁ ସାର ମିଳୁଥିବା ବେଳେ, ତେଣୁ କରି ଆମେ ବିଭିନ୍ନ ସମୟରେ ଜିଲ୍ଲାପାଳ ସହିତ ପ୍ରଶାସନିକ ଅଧିକାରୀଙ୍କ ସହିତ ଆଲୋଚନା କରୁଛୁ। ବରଗଡ଼କେ ଯେଉଁ ସାର ଆସିଥିଲା, ସବୁ ସାର ଛତିଶଗଡ଼ରେ ବିକ୍ରି ହେଇଛି, କଳାବଜାରୀ ହେଇଛି, ବହୁତ ବଡ଼ କଳାବଜାରୀ ହେଇଛି ଆଜ୍ଞା। ଯାହା ଗ୍ରିଭେନ୍ସକୁ ନେଲେ ମଧ୍ୟ ଜିଲ୍ଲାପାଳ ବା ଯେଉଁ ଅଧିକାରୀମାନେ ଅଛନ୍ତି କୌଣସି ପ୍ରକାର ପଦକ୍ଷେପ ନେଉନାହାନ୍ତି।
ଓକେ, ଶ୍ରୀଯୁକ୍ତ ସୁରତ ବିଶ୍ୱାଳ, କାଗଜ ପତ୍ରରେ କଣ ଲେଖା ଅଛି ତାକୁ ତ ନେଇ ଜମିରେ ପକେଇବେ ନାହିଁ ଚାଷୀ।
କଣ କହୁଛନ୍ତି? କେବଳ ଖାଲି ଭୁବନେଶ୍ୱର।
ଚାଷୀଙ୍କୁ ବାସ୍ତବିକରେ ସାର ଦରକାର, ୟୁରିଆ ସାର ଦରକାର, ଯାହା ଚାଷୀ ପାଇନାହାନ୍ତି।
ନାଇଁ, ମୁଁ ଆପଣଙ୍କୁ ଖାଲି ଗୋଟେ କଥା କହୁଛି,
ଏକ ରମେଶ ମହାପାତ୍ର ଯୋଉ ଅଭିଯୋଗ ଆଣିଲେ, ଦ୍ୱିତୀୟ ଅଭିଯୋଗ ଆଣିଲେ ଯେ ଛତିଶଗଡ଼ରେ ବିକ୍ରି ହେଇଯାଇଛି ଆଉ ଏଠି ଯେତିକି ଅଛି ତାକୁ ଡବଲ ଏବଂ କେଉଁଠି କେଉଁଠି ଟ୍ରିପଲ ଦାମରେ ବିକ୍ରି କରାଯାଉଛି। ଏବଂ ଇଏ ତ ଚାଷୀ ନେତା ଗ୍ରାଉଣ୍ଡ ରିପୋର୍ଟ ଆଣିଛନ୍ତି କହୁଛନ୍ତି ଶ୍ରୀଯୁକ୍ତ ସୁରତ ବିଶ୍ୱାଳ।
ମୁଁ ନାଇଁ, ମୁଁ କାଗଜ ଖାଲି ପଢିକିରି କହୁଛି, ଏମିତି ନୁହେଁ। ମୁଁ ଆପଣଙ୍କୁ ପଚାରୁଛି ଆପଣଙ୍କ ମାଧ୍ୟମରେ ଯେ ବରଗଡ଼ ଜିଲ୍ଲାରେ ଯୋଉ 14,336 ମେଟ୍ରିକ ଟନ୍ ଦିଆଯାଇଛି, ଏଇଟା ଦିଆଯାଇଛି ନା ମାନେ ଫଲ୍ସ ରିପୋର୍ଟ ଏଇଟା? ଏ ଯୋଉ ରିପୋର୍ଟ ଆଜି ସୁଦ୍ଧା, ଆଜି ତାରିଖ ସୁଦ୍ଧା, 19/7 ସୁଦ୍ଧା, କାଲି ସୁଦ୍ଧା 14,336 ଟନ୍ ଦିଆଯାଇଛି। ଏଠି ତାଙ୍କର ଟାର୍ଗେଟ ଥିଲା 21,488, ତାଙ୍କ ପାଖକୁ ସପ୍ଲାଇ ଯାଇଛି ଏବଂ ଏତିକି ବିକ୍ରି ହେଇଛି। ଏଇଟା କ'ଣ ଛତିଶଗଡ଼କୁ ବିକ୍ରି ହେଲା ନା ବେପାରୀ କି କଳାବଜାରୀ ପାଇଁ ବିକ୍ରି ହେଲା?
ଶ୍ରୀଯୁକ୍ତ ରମେଶ ମହାପାତ୍ର, ଏକ ଫଲ୍ସ ରିପୋର୍ଟ ଅଛି ଆପଣଙ୍କ ପାଖେ ପ୍ରମାଣ ଯେ କହିପାରିବେ ନା ନାଇଁ ଇଏ ରିପୋର୍ଟ ଠିକ ନୁହେଁ, ଫଲ୍ସ ବୋଲି?
ଏଇଟା ହଉଛି ମାନେ ଯୋଉଟା ତାଙ୍କ ରିପୋର୍ଟ।
ନିଶ୍ଚିତ ଭାବରେ ଫଲ୍ସ ରିପୋର୍ଟ, ନିଶ୍ଚିତ ଭାବରେ ଫଲ୍ସ ରିପୋର୍ଟ। ଯଦି ବରଗଡ଼ ଜିଲ୍ଲାରେ ଆବଶ୍ୟକ ଥିଲା 14,000 ମେଟ୍ରିକ ଟନ୍ ଏବଂ 14,000 ମେଟ୍ରିକ ଟନ୍ ଗାଁର ଚାଷୀମାନେ ପାଇନାହାନ୍ତି, ଗାଁର ଚାଷୀମାନେ ପାଇନାହାନ୍ତି।
କୋଉ ଆଧାରରେ କହୁଛନ୍ତି, ପ୍ରମାଣ କଣ?
ମୁଁ ଆଜି 15 ଖଣ୍ଡ ଗାଁ ବୁଲିଛି, ସେଇ ଚାଷୀମାନେ ସମ୍ପୂର୍ଣ୍ଣ ଭାବରେ ଅଭିଯୋଗ ରଖୁଛନ୍ତି।
ଆପଣ ତାହେଲେ
ଶ୍ରୀଯୁକ୍ତ ସୁରତ ବିଶ୍ୱାଳ।
ନାଇଁ, ଦେଖନ୍ତୁ, ମୁଁ ଏଇଟା ସିଧାସଳଖ ରିପୋର୍ଟ ମାନେ ଯୋଉମାନେ ଯୋଉ ମାର୍କଫେଡ ଯୋଗାଉଛି ସାର, ତାଙ୍କ ସାଙ୍ଗରେ ମୁଁ କଥାବାର୍ତ୍ତା କରିକିରି ତାଙ୍କ କାଗଜପତ୍ର ରିପୋର୍ଟ କଥା ହେଇଛି, ଜିଲ୍ଲା ସହିତ ବି କଥା ହେଇଛି ଯେ କେତେ ସେଠିକି ଯାଇଥିଲା ସପ୍ଲାଇ, କେତେ ବିକ୍ରି ହେଇଛି ଆଜି ସୁଦ୍ଧା।
ହୁଁ ହୁଁ
ଏଇ ରିପୋର୍ଟ ଆଧାରରେ ମୁଁ ଆପଣଙ୍କୁ କହୁଛି, ଯଦି ଏଇ ବିକ୍ରି ହେଇନାହିଁ ଏବଂ ଚାଷୀକି ଦିଆଯାଇନି, ଆଉ କାହାକୁ ଦିଆହେଇଛି, ଇଏ ତ ପୁଣି ଚିନ୍ତାର ବିଷୟ, ମାନେ ଇଏ ପୁଣି ମାନେ ତଦନ୍ତର ବିଷୟ ହବ।
ହୁଁ ହୁଁ
ଆଉ ଏ କଥା ମୁଁ ସ୍ପଷ୍ଟ କରିଛି, କିଛି ଲୋକ କଳାବଜାରୀ ମାନେ ସବୁ ସମୟରେ କରୁଛନ୍ତି, ଆଜି ବି କରୁନାହାନ୍ତି ଏ କଥା ମୁଁ କହୁନାହିଁ।
ହୁଁ
ଏ ସରକାର କିନ୍ତୁ ଏଥିରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି ଗତ ଦିନରେ। ଏବେ ବି ଯଦି ସେଭଳି ଉଦାହରଣ ଯୋଉଠି ମିଳିବ, ସେଭଳି ଅସାଧୁ ବେପାରୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେବେ।
କହୁଛନ୍ତି ଓଡ଼ିଶାକୁ ଆସିଲା ବେଳେ ଛତିଶଗଡ଼ରେ ଅଟକିଗଲା, ଛତିଶଗଡ଼ରେ ବିକ୍ରି ହେଇଗଲା।
ମନ୍ତ୍ରୀ ଏବେ ଯୋଉ ନିର୍ଦ୍ଦେଶ, ନାଇଁ, ଏଇ କଥା ୟାର ଆଧାର ମୁଁ ଜାଣିନି କିଛି।
କାର୍ଯ୍ୟାନୁଷ୍ଠାନ ହଉନାହିଁ ସାର୍। ସୁରଜ ସାର୍, ଧ୍ୟାନ ଦେଇକି ଶୁଣିବେ, କୌଣସି ପ୍ରକାରର ବଡ଼ କାର୍ଯ୍ୟାନୁଷ୍ଠାନ ହେଉନାହିଁ,
ଏଇ ଯୋଉ କଥା ଆପଣ କହୁଛନ୍ତି, ଓଡ଼ିଶାକୁ ଆସୁ ଆସୁ ବାଟରେ ଛତିଶଗଡ଼ ରହିଗଲା, ଏମିତି ତାର କିଛି
ଶ୍ରୀଯୁକ୍ତ ରମେଶ ମହାପାତ୍ର କୁହନ୍ତୁ।
ନାଇଁ। ଗତ 2 ବର୍ଷ ଭିତରେ ରାଜ୍ୟ ସରକାର ଅସାଧୁ ବେପାରୀଙ୍କୁ କିଛି କାର୍ଯ୍ୟାନୁଷ୍ଠାନ ଗିରଫ କରିଛନ୍ତି ନା ନାହିଁ?
ବଡ଼ କାର୍ଯ୍ୟାନୁଷ୍ଠାନ ହଉନାହିଁ। ରବି ସିଜନରେ ଆମେ ଗୋଟେ କମ୍ପ୍ଲେନ
ରମେଶ ମହାପାତ୍ର,
ପୂର୍ବ ସରକାରରେ ଯୋଉ କଥା ହଉନଥିଲା।
କରିଥିଲୁ, ଗୋଟିଏ ଯେଉଁ ହୋଲସେଲର ଥିଲା ସେ କଳାବଜାରୀ କରୁଥିଲା, କେବଳ 15 ଦିନ ପାଇଁ ତାର ଲାଇସେନ୍ସଟାକୁ ହୋଲ୍ଡ କରି ଦିଆହେଲା। ପରେ ପୁଣି ସେଇ ଲାଇସେନ୍ସଟା ପୁଣି ସେଇ ଦୁଇ ନମ୍ବରୀ ସମସ୍ତେ ମିଲି ଭଗତ ସାର୍, ସମସ୍ତ ରାଜନୈତିକ କର୍ମୀ। ଏଠି ମୁଁ ସିଧାସଳଖ ଆପଣଙ୍କ ଦଳର କର୍ମୀମାନଙ୍କୁ ମାନେ ଇଏ ଏଥିରେ ସାମିଲ ଥିବାର ମାନେ କହୁଛି। ଆପଣଙ୍କ ରାଜନୈତିକ କର୍ମୀ, ତାପରେ ଆପଣଙ୍କର ଅଫିସର ମାନେ ଏବଂ ଦଲାଲ ତାକୁ କଳାବଜାରୀ କରୁଛନ୍ତି, ଅନ୍ୟ ରାଜ୍ୟରେ ବିକ୍ରି କରୁଛନ୍ତି, ପ୍ରକୃତରେ ଚାଷୀ ପାଉନାହାନ୍ତି ସାର୍।
ସାଂଘାତିକ ଅଭିଯୋଗ ଶ୍ରୀଯୁକ୍ତ ସୁରତ ବିଶ୍ୱାଳ। ଦଲାଲ ସକ୍ରିୟ ଏହା ସବୁଦିନରୁ ଜଣାଥିଲା ଶ୍ରୀଯୁକ୍ତ ସୁରତ ବିଶ୍ୱାଳ, କିନ୍ତୁ ରମେଶ ମହାପାତ୍ରଙ୍କ କହିବା କଥା ଯେ ଦଳର କର୍ମୀ ସାମିଲ ଅଛନ୍ତି।
ନାଇଁ, ଶୁଣନ୍ତୁ, ଏଭଳି ମାନେ ଅଭିଯୋଗ କରିବାକୁ ମୁଁ ମନା କରୁନି, ଆପଣ ଅଭିଯୋଗ କରିପାରିବେ, ଚାଷୀ ନେତା ହେଇଛନ୍ତି, ସବୁ କଥା, କିନ୍ତୁ ତ ଆଧାର ଉପରେ କଥା ହେବା ଦରକାର।
ହୁଁ ହୁଁ
ଯଦି ସରକାରଙ୍କର ବା ମାର୍କଫେଡର ବା ଯୋଉମାନେ ପଠେଇଲେ ସାର ଯୋଉଠିକି ସପ୍ଲାଇ ହେଲା ଏବଂ ସେଠି ବିକ୍ରି ହେଇନାହିଁ, ରିପୋର୍ଟ ଭୁଲରେ ଆସିଛି, ଚାଷୀ ନେଇନାହାନ୍ତି, ଆଉ କୁଆଡ଼େ ପଳେଇଛି, ତାହେଲେ ତ ଏଭଳି ନିର୍ଦ୍ଦିଷ୍ଟ ଅଭିଯୋଗ ହେଲେ ମୁଁ ବି ଦାବି କରିବି ଯେ ସରକାର ୟାକୁ ତଦନ୍ତ କରିବା, ତାହେଲେ ଏଇ ସାର କୁଆଡ଼େ ଯାଇଛି।
ଆଉ କୁଆଡେ ଗଲା? ଶ୍ରୀଯୁକ୍ତ ରମେଶ ମହାପାତ୍ର, ଚାଷୀଙ୍କୁ ଯଦି ସାର ମିଳିନି ଏବଂ ଆଜିର ବରଗଡ଼ ଜିଲ୍ଲାର ରିପୋର୍ଟ ଯେଉଁଠି ସୁରତ ବିଶ୍ୱାଳ ପଢୁଛନ୍ତି ଆମ ସାମ୍ନାରେ, ସେଠି ଆପଣ କହୁଛନ୍ତି ଯେ ନା କିଛି ଏଇସବୁ ଫଲ୍ସ ରିପୋର୍ଟ, ତାହେଲେ ଯଦି ସାର ଚାଷୀଙ୍କ ପାଖକୁ ଯାଇନି ଗଲା କୁଆଡେ?
ଯଦି
ଶ୍ରୀଯୁକ୍ତ ରମେଶ ମହାପାତ୍ର।
ସାର୍, ସେଇଠି ଆମେ କହୁଛୁ ବର୍ତ୍ତମାନ 30% ସାର ବରଗଡ଼ ଜିଲ୍ଲାର ପାଇଛନ୍ତି। ଅନ୍ୟ ଯେଉଁ ଟାର୍ଗେଟର କଥା କହୁଛନ୍ତି ବା ଯେତେ ମିଳିବା କଥା ଯଦି ଆସିଛି, ତାହେଲେ ନିଶ୍ଚିତ ଭାବରେ ଛତିଶଗଡ଼କୁ ଯାଇଛି। ଆମେ ଗୋଟିଏ ଯୁଡ଼େ ଗାଡ଼ି ଟ୍ରକରେ ଲଦି ହେଇକରି ଯାଉଥିବାର ଆମେ କମ୍ପ୍ଲେନ୍ ବି କରିଛୁ, ପକଡ଼ିଛନ୍ତି ବି ବରଗଡ଼ ଜିଲ୍ଲାରେ, କିନ୍ତୁ କାର୍ଯ୍ୟାନୁଷ୍ଠାନ ଶୂନ। ଦ୍ୱିତୀୟ କଥା ହେଉଛି ତଥ୍ୟ ଭୁଲ ଥାଇପାରେ ବା ଏତେ ପରିମାଣର ସାର ଆସିନଥିବା ବା ଯେଉଁ ଡିଲର ମାନେ ଅଛନ୍ତି ବା ହୋଲସେଲର ମାନେ ଅଛନ୍ତି ସେମାନେ ଷ୍ଟକ୍ କରିକି ରଖିଛନ୍ତି, କଳାବଜାରୀ କରିବା ପାଇଁ ଷ୍ଟକ୍ କରିଛନ୍ତି।
ଏଇ ତଥ୍ୟ ଭୁଲ ନୁହେଁ।
ଏଇ ତିନୋଟି କଥା ବରଗଡ଼ ଜିଲ୍ଲା ପାଇଁ ପ୍ରଯୁଜ୍ୟ ହେଇପାରେ।
ଆଉ ସୁନ୍ଦରଗଡ଼ କଥା, ବାଲେଶ୍ୱର କଥା, କୋରାପୁଟ କଥା, ଚାଷୀ ନେତା ହିସାବରେ ସେଇ ଜିଲ୍ଲା ଗୁଡ଼ିକର ଖବର ରଖିଛନ୍ତି କି?
ସାର୍, ମୁଁ ସୁନ୍ଦରଗଡ଼ ବିଷୟରେ ବିଶେଷ ଜାଣି ନାହିଁ, ମୋ ପାଖରେ ନାହିଁ ସାର୍। ମୁଁ ବରଗଡ଼ ଜିଲ୍ଲାରେ ବିଶେଷ କରି ତଥ୍ୟ ରଖିଛି, ମୋ ପାଖରେ ଅଛି।
ଆଚ୍ଛା, କେବଳ ବରଗଡ଼କୁ ନେଇ ଶ୍ରୀଯୁକ୍ତ ସୁରତ ବିଶ୍ୱାଳ ତାଙ୍କର ଅଭିଯୋଗ ଯେ ଚାଷୀଙ୍କ ପାଖରେ ସାର ପହଞ୍ଚିନି, ବାଟ ମାରଣା ହେଇଛି, ଛତିଶଗଡ଼ ଯାଇଛି, ଏଠି ଡବଲ ରେଟ୍ରେ ବିକ୍ରି ହେଉଛି।
ବିଭିନ୍ନ ଚାଷୀମାନଙ୍କ
ଶ୍ରୀଯୁକ୍ତ ସୁରତ ବିଶ୍ୱାଳ ତାଙ୍କର କେବଳ ବରଗଡ଼କୁ ନେଇକି ଅଭିଯୋଗ।
ମୁଁ ଆପଣଙ୍କ ମାଧ୍ୟମରେ ରାଜଶ୍ରୀ ମ୍ୟାଡାମ କହିଦଉଛି, 21,428 ଟନ୍ ଯାଇଛି ବରଗଡ଼କୁ, 14,336 ଟନ୍ ବିକ୍ରି ହେଇ ସାରିଛି।
ଆଜ୍ଞା,
ସେଇ ଅନୁସାରେ ବାଲେଶ୍ୱରରେ 6,471 ବର୍ତ୍ତମାନ ସୁଦ୍ଧା ମାନେ ସପ୍ଲାଇ ହେଇଛି, 3,564 ବିକ୍ରି ହେଇଛି। ସୁନ୍ଦରଗଡ଼ ବି 5,283ରୁ 5,000 କେତେ ସମଥିଙ୍ଗ ସେଠି ବି ବିକ୍ରି ହେଇଛି, ମାନେ ଯାହା ଯାଇଛି ଷ୍ଟକ୍ ସେଠି ବି ବିକ୍ରି ହେଇଛି। ତେଣୁ ଏଇଟା ହେଉଛି, ଯଦି ଏଥିରେ କୌଣସି ଡେଭିଏସନ୍ ହେଇଛି, ଚାଷୀ ପାଇନାହାନ୍ତି ଫୁଲ କାଗଜପତ୍ର, ତାହେଲେ ତ ଚାକିରି ଯିବା କଥା। ସିଏ କ'ଣ କହିବେ, ମୁଁ ବି କହିବି, ମତେ ଲାଗୁନି ଏମିତି ଏତେ ଭୁଲ ରିପୋର୍ଟ ଆସିଛି ବୋଲି। ଆଉ ରାଜ୍ୟକୁ ଯାହା ଆସିଛି ସବୁ ସୋସାଇଟିକି ପଳେଇଛି। କିନ୍ତୁ ଆକ୍ୟୁଟ୍ ଯୋଉ ପେଟ୍ରୋଲ ପମ୍ପରେ ଭିଡ଼ ଲଗେଇଲା ଭଳି ନ ହୋଇ ସିଧା ସଳଖ ଆମେ ପ୍ୟାକ୍ସ ଲାମ୍ପ ସାଙ୍ଗରେ କଥା ହେବା ଦରକାର, କେତେ ଆସିଛି ଟାର୍ଗେଟ, ସବୁ ଚାଷୀଙ୍କ ପାଇଁ ହବ କି ନାହିଁ, ଏବଂ ଏତେ ଆକ୍ୟୁଟ୍ ପରିସ୍ଥିତି ହେବାର କିଛି କାରଣ ନାହିଁ। ଯୋଉଟା ଆମେ ପେଟ୍ରୋଲ ପମ୍ପରେ ଯୋଉ ଗତ ମାସରେ ଦେଖିଲେ ଭିଡ଼ ହେଲା, ଖାଲି 2 ଦିନ ପରେ ସବୁ ସମାଧାନ ହେଇଗଲା, ସେମିତି ନ ହେବା ଦରକାର।
ଓକେ।
ଏବଂ ସରକାରଙ୍କର ବି ରିପୋର୍ଟ ମୁଁ ବି କହିବି ଯୋଉ ରାଜନୀତି।
ଚାଷୀକୁ ନେଇ ରାଜନୀତି ସବୁବେଳେ ହେଇ ଆସିଛି, କିନ୍ତୁ ଆଶା ଭରସା ଏତିକି ଯେ ଖରିଫ ଚାଷ ଆରମ୍ଭରୁ ଯେଉଁ ସାର ସଙ୍କଟ ଦେଖାଯାଉଥିବାର ଅଭିଯୋଗ ଆସିଛି, ଏମିତିକି ଲମ୍ବା ଲାଇନ୍ ବି ଦେଖିବାକୁ ମିଳିଛି, ଆଧାର କାର୍ଡ ଗୁଡ଼ିକ ବି ଲାଇନରେ ରହିଛନ୍ତି। ତା ମାନେ ଆପଣ ଅପେକ୍ଷା କରନ୍ତୁ, କେତେ ଘଣ୍ଟା ଘଣ୍ଟା ଧରିକି ଅପେକ୍ଷା କରିବାକୁ ପଡିଥିବ ଗୋଟିଏ ଚାଷୀକୁ। ତ ଆଶା କରିବୁ ଶ୍ରୀଯୁକ୍ତ ସୁରତ ବିଶ୍ୱାଳ, ଆପଣ ଯେଉଁ ରିପୋର୍ଟ ଦେଉଛନ୍ତି ସେ ରିପୋର୍ଟ ସତ ହେଇଥାଉ ଏକ। ଦ୍ୱିତୀୟରେ ଯାହା ଆପଣ କହୁଛନ୍ତି ଯେତିକି ଚାଷୀଙ୍କୁ ମିଳିନି, ଜୁଲାଇ ଶେଷ ସୁଦ୍ଧା ସବୁ ଚାଷୀଙ୍କୁ ୟୁରିଆ ସାର ମିଳିଯାଉ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସୁରତ ବିଶ୍ୱାଳ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ରମେଶ ମହାପାତ୍ର ଆମ ସହିତ ଆଲୋଚନା କରିବା ପାଇଁ।